ଦର୍ଶକ ବନ୍ଧୁ, ଚନ୍ଦ୍ର କୋଳରେ ଶୋଇଗଲା ସ୍ଲିମ୍, ପୁଣି ଉଠିବ ତ ଜାପାନର ସ୍ମାର୍ଟ ଲ୍ୟାଣ୍ଡର? ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି ଜାନୁଆରୀ 20 ତାରିଖରେ ଚନ୍ଦ୍ର ପୃଷ୍ଠରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ସ୍ଲିମ୍। ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ସଠିକତାର ସହ ଓହ୍ଲାଇଥିଲା ସ୍ଲିମ୍। ପ୍ରଥମ ପ୍ରୟାସ ସଫ୍ଟ ଲ୍ୟାଣ୍ଡିଂ କରି ସମସ୍ତଙ୍କୁ ଚମକାଇ ଦେଇଥିଲା ଜାପାନ। ଆମେରିକା, ରୁଷ, ଚୀନ ଓ ଭାରତ ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାର ପଞ୍ଚମ ଦେଶ ବନିଯାଇଛି ଜାପାନ। ଏହାକୁ ନେଇ ବେଶ୍ ଖୁସି ଥିଲେ ଜାପାନର ବୈଜ୍ଞାନିକମାନେ। ମାତ୍ର ଏହି ଖୁସି ବେଶୀ ସମୟ ନଥିଲା। ସଫ୍ଟ ଲ୍ୟାଣ୍ଡିଂ ପରେ ସ୍ଲିମ୍ ସହ ଯୋଗାଯୋଗ ସ୍ଥାପନ କରିପାରିନଥିଲା ଜାକ୍ସା। ଚନ୍ଦ୍ରପୃଷ୍ଠରେ ମୁହଁ ମାଡ଼ି ପଡ଼ିଥିଲା ସ୍ମାର୍ଟ ଲ୍ୟାଣ୍ଡର ସ୍ଲିମ୍। ଏହାର ସୋଲାର ପ୍ୟାନେଲ ବିପରୀତ ଦିଗରେ ଥିବାରୁ ସୂର୍ଯ୍ୟ କିରଣ ଗ୍ରହଣ କରିବାକୁ ସକ୍ଷମ ନଥିଲା, ଯେଉଁଥିପାଇଁ ଏହାର ବ୍ୟାଟେରୀରେ ଚାର୍ଜ ହୋଇପାରିନଥିଲା। ଆଉ ଚିନ୍ତାରେ ପଡ଼ିଯାଇଥିଲେ ଜାପାନର ବୈଜ୍ଞାନିକମାନେ। ପ୍ରାୟ 9 ଦିନ ପରେ ପୁଣି ଜୀବନ ଫେରି ପାଇଥିଲା ସ୍ମାର୍ଟ ଲ୍ୟାଣ୍ଡର ସ୍ଲିମ୍। ସୂର୍ଯ୍ୟଙ୍କ ଦିଗ ପରିବର୍ତ୍ତନ ପରେ ଚାର୍ଜ ହେବାକୁ ଲାଗିଥିଲା ଏହାର ବ୍ୟାଟେରୀ। ରବିବାର ଦିନ ଏହି ସୂଚନା ଦେଇଥିଲେ ଜାପାନର ଏରୋସ୍ପେସ୍ ଏଜେନ୍ସି ଜାକ୍ସାର ପ୍ରବକ୍ତା। ସଫ୍ଟ ଲ୍ୟାଣ୍ଡିଂ ପରେ ଏହାର ସୋଲାର ପ୍ୟାନେଲ କାମ ନ କରିବାରୁ ସେଥିରେ ଲାଗିଥିବା ବ୍ୟାଟେରୀ ଦ୍ରୁତ ଗତିରେ ଡିସଚାର୍ଜ ହେବାକୁ ଲାଗିଥିଲା, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଥିଲା ଜାକ୍ସା। ଶକ୍ତି ସଞ୍ଚୟ ପାଇଁ ଜାପାନ ସ୍ପେସ୍ ଏଜେନ୍ସିର ବୈଜ୍ଞାନିକମାନେ ଏହାର ବ୍ୟାଟେରୀକୁ ସୁଇଚ୍ ଅଫ୍ କରିଦେଇଥିଲେ ଆଉ ସୂର୍ଯ୍ୟଙ୍କ ଦିଗ ପରିବର୍ତ୍ତନକୁ ଅପେକ୍ଷା କରିଥିଲେ। 9 ଦିନ ପରେ ଯେତେବେଳେ ସୂର୍ଯ୍ୟ ଦିଗ ପରିବର୍ତ୍ତନ କଲେ, ପୁଣି ଆକ୍ଟିଭ ହୋଇଥିଲା ସ୍ଲିମ୍ର ସୋଲାର ପ୍ୟାନେଲ। ତେବେ ଏହା ବି ବେଶୀ ସମୟ ନଥିଲା, କାରଣ ଚନ୍ଦ୍ରରେ ମାଡ଼ି ଆସିଥିଲା ରାତି। ଆମେ କହି ରଖୁଛୁ କି ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ। ରାତିରେ ଚନ୍ଦ୍ରପୃଷ୍ଠର ତାପମାତ୍ରା ବିଯୁକ୍ତ 150 ଡିଗ୍ରୀ ପର୍ଯ୍ୟନ୍ତ ଖସି ଯାଇଥାଏ। ବୈଜ୍ଞାନିକଙ୍କ କହିବା କଥା, ଏତେ ଥଣ୍ଡାରେ ସୋଲାର ପ୍ୟାନେଲ, ସେନ୍ସର ଓ ଅନ୍ୟାନ୍ୟ ଉପକରଣ କାମ କରିବା ବନ୍ଦ କରିଦେଇଥାଏ, ଯେଉଁଥିପାଇଁ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରରେ 14 ଦିନ କାର୍ଯ୍ୟ କରିବା ପରେ ସବୁଦିନ ପାଇଁ ଚିର ନିଦ୍ରାକୁ ଚାଲି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।